Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଆଉ ଅନୁଗ୍ରହ କରି ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ। ରାତ୍ରିର ସମସ୍ତ ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରି ଏକ ନୂତନ ପ୍ରାତକାଳ ସହିତ ନୂତନ ଦିନ ସେ ଆମମାନଙ୍କୁ ପ୍ରଦାନ କଲେ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ପ୍ରାତକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା, ଯେପରି ଆମମାନେ କ୍ରମାଗତ ଭାବରେ ଗୀତସଂହିତାରୁ ଆଲୋଚନା କରୁଅଛୁ। ଆଜି ଗୀତସଂହିତା 36 ନମ୍ବର ଗୀତର ତାର 3 ପଦ। ଏଇ 36 ନମ୍ବର ଗୀତର 3 ପଦର ଏଇଟା ବୋଧେ ଆମମାନଙ୍କର ଚତୁର୍ଥ ବିଷୟ। କାରଣ ପ୍ରଥମରେ ଆମମାନେ ଆଲୋଚନା କରିଥିଲୁ ମୁଖକୁ କି ପ୍ରକାର ବ୍ୟବହାର କରିବା, ଦ୍ୱିତୀୟ ବିଷୟ ମୁଖର ଅଧର୍ମ, ଏବଂ ତୃତୀୟ ବିଷୟ ଥିଲା ମୁଖର ପ୍ରବଞ୍ଚନା, ଏବଂ ଚତୁର୍ଥ ବିଷୟ ଥିଲା ଦୁଷ୍ଟ ସୁବିବେଚନା ତ୍ୟାଗ କରିବା, ସୁବିବେଚନା କ'ଣ ଅଟେ। ଏବଂ ଆଜିର ପଞ୍ଚମ ନମ୍ବର ବିଷୟ, ଏଇ 3 ପଦରୁ ପଞ୍ଚମ ନମ୍ବର ବିଷୟ ସୁକର୍ମ, ଦୁଷ୍ଟ ସୁକର୍ମ ତ୍ୟାଗ କରିଅଛି, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଦୁଷ୍ଟ ଲୋକ ସେ ସୁକର୍ମ ତ୍ୟାଗ କରିଅଛି, ଏ ବିଷୟରେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ସୁକର୍ମ କରିବା ପାଇଁ ସେ ଦାୟିତ୍ୱ ପ୍ରଦାନ କରିଅଛନ୍ତି। ଆମମାନେ ଯେପରି ପ୍ରତ୍ୟେକ ପରମେଶ୍ୱରଙ୍କର ନିମନ୍ତେ ସୁକର୍ମ କରୁ, ଏହା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ତେବେ ଆସୁ ଆମମାନେ ଏଇ ଅଂଶଟି ପାଠ କରିବା। ଗୀତସଂହିତା 36 ନମ୍ବର ଗୀତର ତାର 3 ପଦ ଲେଖାଯାଇଅଛି, ତାହାର ମୁଖର ବାକ୍ୟ ଅଧର୍ମ ଓ ପ୍ରବଞ୍ଚନା ମାତ୍ର, ସେ ସୁବିବେଚନା ଓ ସୁକର୍ମ ତ୍ୟାଗ କରିଅଛି। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପିତା ପରମେଶ୍ୱର, ଆଜିର ଏ ପ୍ରାତକାଳ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ଆଉ ଏ ପ୍ରାତକାଳରେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ତୁମେ ଦୟା କଲ, ତୁମର ବାକ୍ୟ ଆଲୋଚନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ତୁମେ ଆମମାନଙ୍କୁ ଦୟା କର, ଯେପରି ତୁମର ବାକ୍ୟ ଆମମାନେ ଆଲୋଚନା କରିପାରିବୁ, ସେଥିପାଇଁ ତୁମେ ଦୟା କର, ବୁଝିପାରିବୁ ସେଥିପାଇଁ ତୁମେ ଆଶୀର୍ବାଦ କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୀତସଂହିତା 36 ନମ୍ବର ଗୀତ 1 ପଦରୁ 4 ପଦ ପର୍ଯ୍ୟନ୍ତ ଦୁଷ୍ଟ ଲୋକମାନଙ୍କର ବିଷୟରେ ଉଲ୍ଲେଖ କରାଯାଇଅଛି। ଗୋଟିଏ ଦୁଷ୍ଟ ଲୋକର କାର୍ଯ୍ୟ କ'ଣ ଅଟେ ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ପୁଣି 5 ପଦରୁ 12 ପଦ ପର୍ଯ୍ୟନ୍ତ ପରମେଶ୍ୱର ଯେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ତାଙ୍କର ମଙ୍ଗଳ ଦାନ କି ପ୍ରକାର ମନୁଷ୍ୟମାନଙ୍କ ନିମନ୍ତେ କାର୍ଯ୍ୟ କରେ ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ତେବେ ଆଜିର ଆମମାନଙ୍କର ଆଲୋଚନାର ବିଷୟ ସୁକର୍ମ ତ୍ୟାଗକାରୀ ମନୁଷ୍ୟ ଦୁଷ୍ଟ ଅଟେ, ସୁକର୍ମର ଉପକାର ଅଟେ। କି ପ୍ରକାର ଉପକାର ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ କହୁଥିଲି ସୁକର୍ମ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଟେ, ସୁକର୍ମ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଟେ। ଆଉ ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି, ଅନେକ ବୁଦ୍ଧି ଜ୍ଞାନ ପ୍ରଦାନ କରିଅଛନ୍ତି, ଯେପରି ଆମମାନେ ସୁକର୍ମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନେ ସୁକର୍ମ କରିପାରୁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଅଛନ୍ତି। ଆଉ ଯେ ସୁକର୍ମ ତ୍ୟାଗ କରିଅଛି ସେ ଆଗକୁ କେବେ ମଧ୍ୟ ବଢ଼ିପାରିବ ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କର ଠାରୁ ଆଶୀର୍ବାଦ, ପରମେଶ୍ୱରଙ୍କ ଠାରୁ ମଙ୍ଗଳଦାନ, ଅନୁଗ୍ରହ ସେ କେବେ ମଧ୍ୟ ପ୍ରାପ୍ତ ହେଇପାରିବ ନାହିଁ ଯେ ସୁକର୍ମ ତ୍ୟାଗ କରିଅଛି। ତ ସେଥିପାଇଁ ସୁକର୍ମ ଆମମାନେ ସବୁବେଳେ ବଜାୟ ରଖିବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଉପଦେଶକ ପୁସ୍ତକ ତାର 3 ଅଧ୍ୟାୟର 12 ପଦ ଲେଖାଯାଇଛି, ଆମ୍ଭେ ଜାଣୁ ଯେ ଯାବଜୀବନ ଆନନ୍ଦ ଓ ସୁକର୍ମ କରିବା ଅପେକ୍ଷା ସେମାନଙ୍କର ଆଉ କୌଣସି ମଙ୍ଗଳ ବିଷୟ ନାହିଁ। ଯଦି ସେମାନଙ୍କର କୌଣସି ମଙ୍ଗଳ ବିଷୟ ରହିଅଛି, ତାହେଲେ ସୁକର୍ମ କରିବା ଦ୍ୱାରା ହିଁ ସେମାନେ ମଙ୍ଗଳ ପାଇପାରିବେ। ବିନା ସୁକର୍ମରେ କୌଣସି ଲୋକ ମଙ୍ଗଳତା ପାଇପାରିବ ନାହିଁ ଏ ଜଗତ ମଧ୍ୟରେ। ସେଥିପାଇଁ ସୁକର୍ମ କରିବା ପାଇଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଅଛି। ଆଉ ଏହା ହିଁ ଆମମାନଙ୍କର ନିମନ୍ତେ ମଙ୍ଗଳର ବିଷୟ ଅଟେ। ଏହା ହିଁ ଆମମାନଙ୍କ ନିମନ୍ତେ ମଙ୍ଗଳର ବିଷୟ ଅଟେ। ଏବଂ ଆମମାନେ ଭଲ ଭାବରେ ମଧ୍ୟ ଜାଣୁ ଯେ ଉତ୍ତମ ମନୁଷ୍ୟ ସେ ସୁକର୍ମ କରିବ, କିନ୍ତୁ ଯେ ମନ୍ଦ ମନୁଷ୍ୟ ସେ କୁକର୍ମକାରୀ ଅଟେ, ସେ କୁକର୍ମ ହିଁ କରୁଥିବ। ଉତ୍ତମ ମନୁଷ୍ୟ ସେ ସୁକର୍ମ କରୁଥାଏ ଏବଂ ମନ୍ଦ ମନୁଷ୍ୟ ସେ କୁକର୍ମ ସେ କରୁଥାଏ। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ, ସେ ମନୁଷ୍ୟକୁ ଚାରୋଟି ବିଷୟ ଦେଇ ସେ ନିର୍ମାଣ କଲେ: ମନ, ସରି, ଶରୀର, ଆତ୍ମା, ପ୍ରାଣ, ଜୀବନ। ଶରୀର, ଆତ୍ମା, ପ୍ରାଣ, ଜୀବନ, ଏଇଟା ଆମେ ସମସ୍ତେ ଭଲ ଭାବରେ ମଧ୍ୟ ଜାଣିଅଛୁ। ତେବେ ସେ ମନୁଷ୍ୟକୁ ଗୋଟେ ଆତ୍ମା ପ୍ରଦାନ କରିଅଛନ୍ତି। ସର୍ବଶକ୍ତିମାନଙ୍କର ନିଶ୍ୱାସ ମୋତେ ଆତ୍ମା ପ୍ରଦାନ କରିଅଛି। ତ ଆତ୍ମା ମନୁଷ୍ୟକୁ ଦିଆଯାଇଅଛି। ସେଇ ଆତ୍ମା ଯଦି ଉପରେ ଥିବା ପବିତ୍ର ଆତ୍ମାଙ୍କର ସହିତ ସଂଯୁକ୍ତ ହୁଏ, ପବିତ୍ର ଆତ୍ମାଙ୍କର ସହଭାଗିତା ମଧ୍ୟକୁ ଆସେ, ମନୁଷ୍ୟର ଆତ୍ମା ପବିତ୍ର ଆତ୍ମାଙ୍କ ସହିତ ଯଦି ସମ୍ମିଳିତ ହୁଏ, ତାହେଲେ ସେ ଦୁଇଟି ଆତ୍ମା ମିଶି ମନୁଷ୍ୟର ଶରୀରକୁ, ମନୁଷ୍ୟର ସମସ୍ତ ବିଷୟକୁ ସେମାନେ ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତେଇବେ। ଆଉ ସେଥିପାଇଁ ମନୁଷ୍ୟ ଉତ୍ତମ କାର୍ଯ୍ୟ କରେ। ଯଦି ସେଇ ମନୁଷ୍ୟର ଆତ୍ମା ଜଗତରେ ଥିବା ଲୁସିଫର ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା ସହିତ ଯଦି ମିଶିଯାଏ, ତାର ସହଭାଗିତା ମଧ୍ୟକୁ ଚାଏ, କାରଣ ଇଏ ମଧ୍ୟ ଆକର୍ଷଣ କରେ ବିଭିନ୍ନ ପ୍ରକାର ମନ୍ଦ ପ୍ରଲୋଭନ, ମନ୍ଦ ଚିନ୍ତାଧାରା, ମନ୍ଦ ଆମୋଦ ପ୍ରମୋଦ ଦେଇ ଅଶୁଚି ଆତ୍ମା ମଧ୍ୟ ଆକର୍ଷଣ କରେ। ଯଦି ମନୁଷ୍ୟର ଆତ୍ମା ଅଶୁଚି ଆତ୍ମା ବା ଶୈତାନିକ ଆତ୍ମା ସହିତ ଯଦି ସଂଯୁକ୍ତ ହୁଏ, ତାହେଲେ ସେମାନେ କୁକର୍ମ ହିଁ କରିବେ, ସୁକର୍ମ କେବେ ମଧ୍ୟ କରିବେ ନାହିଁ। ତେବେ ଗୋଟେ ମନୁଷ୍ୟ ତାର କୁକର୍ମ ତାର ସୁକର୍ମ ଦ୍ୱାରା ସେ ପ୍ରକାଶ ପାଇବ, ମନୁଷ୍ୟର ଆତ୍ମା କାହାର ସମ୍ମିଳନରେ ରହିଅଛି, ପବିତ୍ର ଆତ୍ମାଙ୍କ ସହିତ ନା ଦୁଷ୍ଟ ଆତ୍ମାଙ୍କ ସହିତ। କିନ୍ତୁ ସୁକର୍ମ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଏଇ ସୁକର୍ମ କ'ଣ ଅଟେ? ଯାହାକୁ ଆମେ ସତ୍କର୍ମ ବୋଲି ପ୍ରକାଶ କରୁ କହୁ, ଯାହାକୁ ଆମେ ପୁଣ୍ୟକର୍ମ ବୋଲି କହୁ, ଯାହାକୁ ଆମେ ଧର୍ମକର୍ମ ବୋଲି କହୁ, ଯାହାକି ଅନ୍ୟର ମଙ୍ଗଳଜନକ କାର୍ଯ୍ୟ ଅଟେ, ଯାହାକି ସ୍ୱଚ୍ଛ କାର୍ଯ୍ୟ ଅଟେ, ଯାହାକି ଗୋଟେ ବାଦାନ୍ୟତାର କାର୍ଯ୍ୟ ଅଟେ, ଯାହାକି ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ଗୌରବଜନକ କାର୍ଯ୍ୟ ଅଟେ, ଯାହାକୁ ଆମେ ଉତ୍ତମ କର୍ମ ବୋଲି ଆମମାନେ କହିଥାଉ। ଏହା ସୁକର୍ମ ଅଟେ, ଅର୍ଥାତ୍ ଉତ୍ତମ କର୍ମ, ଯାହାକି ସୁକର୍ମ କରିବା ପ୍ରତ୍ୟେକଙ୍କର କାର୍ଯ୍ୟ ଅଟେ। ଆଉ ଏ ସୁକର୍ମ କରିବା ଦ୍ୱାରା ସୁଫଳ ମଧ୍ୟ ମିଳିଥାଏ, ଅର୍ଥାତ୍ ଉତ୍ତମ ଫଳ ମିଳିଥାଏ। କୌଣସି ଲୋକ କୁକର୍ମ କରି କେବେ ସୁଫଳ ପ୍ରାପ୍ତ ହେଇଅଛନ୍ତି ନାହିଁ। ସେ ଭୁଲ ବୁଝୁ, ଯଦି କୁକର୍ମ କରିବା ଦ୍ୱାରା ସେ ଯଦି କିଛି ପାଇଯାଇଅଛି, ତାହେଲେ ସେ ଭୁଲ ବୁଝୁଅଛି, ତାହା ସେଇଟା ନୁହଁ, ସେ ଭୁଲ ବୁଝୁଅଛି। କାରଣ କେବେ ମଧ୍ୟ କୁକର୍ମ କରିବା ଦ୍ୱାରା ସୁଫଳ ମିଳିନଥାଏ, ଆଉ ସୁକର୍ମ କରିବା ଦ୍ୱାରା କେବେ ମଧ୍ୟ କୁଫଳ ମିଳିନଥାଏ। ତ ସୁକର୍ମ କରିବା ଦ୍ୱାରା ଆମମାନଙ୍କୁ ସୁକର୍ମ ହିଁ, ସୁଫଳ ହିଁ ମିଳିଥାଏ। ତ ସେଥିପାଇଁ ଆମେ ସୁକର୍ମ କରୁଥିବାର ଆବଶ୍ୟକତା ରହିଅଛି। ସୁକର୍ମ ଦ୍ୱାରା ଆମମାନଙ୍କର ସୁଫଳ ବା ସଫଳତା ଆମେ ପାଇବା। ଦ୍ୱିତୀୟ ବିଷୟ, ସୁକର୍ମ ଦ୍ୱାରା ଆମମାନଙ୍କର ମନ୍ଦ ପରିସ୍ଥିତି ଯାହା ରହିଅଛି ତାହା ଉତ୍ତମ ପରିସ୍ଥିତିରେ ପରିବର୍ତ୍ତନ ହେବ। ସୁକର୍ମ କରିବା ଦ୍ୱାରା, ମୁଁ ଆଉ ଥରେ ରିପିଟ୍ କରିବି, ସୁକର୍ମ କରିବା ଦ୍ୱାରା ଆଜି ଆପଣଙ୍କ ନିକଟରେ ସୁକର୍ମ, ଆଜି ଯଦି ଆପଣଙ୍କ ନିକଟରେ ଯଦି କୌଣସି ପ୍ରକାର ମନ୍ଦ ପରିସ୍ଥିତି ରହିଅଛି, ଦୁଃଖର ପରିସ୍ଥିତି, ସମସ୍ୟାର ପରିସ୍ଥିତି, ନିରାଶର ପରିସ୍ଥିତି କିମ୍ବା କୌଣସି ନିନ୍ଦା ଅପମାନର ପରିସ୍ଥିତି ରହିଅଛି, ଆପଣ ଧୈର୍ଯ୍ୟ ଧରି ସୁକର୍ମ କରନ୍ତୁ, ଆପଣଙ୍କର ପରିସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସୁକର୍ମ କରିବା ଦ୍ୱାରା ଅନ୍ୟମାନଙ୍କର ଆଦରର ପାତ୍ର ପାତ୍ରୀ ମାନେ ହେଇଥାଉ, ଅନ୍ୟମାନଙ୍କର ଆଦର ମିଳିଥାଏ ସୁକର୍ମ କରିବା ଦ୍ୱାରା। ସୁକର୍ମ କରିବା ଦ୍ୱାରା ଅନ୍ୟମାନଙ୍କର ଆଦର ମିଳିଥାଏ। ସୁକର୍ମ କରିବା ଦ୍ୱାରା ଅନ୍ୟ ଜଣେ ଉପକାର ପାଇଥାଏ, କାରଣ ସୁକର୍ମ ହିଁ ଅନ୍ୟ ଜଣଙ୍କର ଉପକାରଜନକ କର୍ମ ଅଟେ। ଏବଂ ସୁକର୍ମ କରିବା ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେଇଥାନ୍ତି। ସୁକର୍ମ କରିବା ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେଇଥାନ୍ତି। ସୁକର୍ମ କରିବାରେ ଆମମାନଙ୍କୁ ସଫଳତା ମିଳିଥାଏ। ଆଉ ଉତ୍ତମ ଆଚରଣଧାରୀ ହିଁ କେବଳ ସୁକର୍ମ କରିପାରିବ। ଉତ୍ତମ ଆଚରଣଧାରୀ ହିଁ କେବଳ ସୁକର୍ମ କରିପାରିବ। କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଅତି ଦୁଃଖର ବିଷୟ ଯେ ତାହାର ମୁଖର ବାକ୍ୟ ଅଧର୍ମ ଓ ପ୍ରବଞ୍ଚନା ମାତ୍ର, ସେ ସୁବିବେଚନା ଓ ସୁକର୍ମ ତ୍ୟାଗ କରିଅଛି। ବଡ଼ ଦୁଃଖର ବିଷୟ ଯେ ମନୁଷ୍ୟ ଯାହା ମନୁଷ୍ୟକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି, ସେ ସୁକର୍ମ ତ୍ୟାଗ କରିଦେଇଅଛି। ଜଗତର ମନ୍ଦ ଆମୋଦ ପ୍ରମୋଦରେ ମାତି ରହି କିମ୍ବା ଆଉ ଅର୍ଥ କମେଇବାର ନିଶାରେ ସେ ବ୍ୟସ୍ତ ରହି କିମ୍ବା ନିଜର ସ୍ୱାର୍ଥ ପୂରଣ କରିବାରେ ବ୍ୟସ୍ତ ରହି ସେ ସୁକର୍ମ ତ୍ୟାଗ କରିଅଛି। ଆଉ ମନୁଷ୍ୟ ଯଦି ସୁକର୍ମ ତ୍ୟାଗ କରେ, ପରମେଶ୍ୱର ଦୁଃଖିତ ହୁଅନ୍ତି। ମନୁଷ୍ୟ ସୁକର୍ମ ଯେତେବେଳେ ତ୍ୟାଗ କରେ, ପରମେଶ୍ୱର ଦୁଃଖିତ ହୁଅନ୍ତି। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ବୁଦ୍ଧି ପ୍ରଦାନ କରିଅଛନ୍ତି। କେଉଁ ବିଷୟ ତ୍ୟାଗ କରିବାର ଆବଶ୍ୟକତା ରହିଅଛି, କେଉଁ ବିଷୟକୁ ଧରି ରଖିବାର ଆବଶ୍ୟକତା ରହିଅଛି, ମନୁଷ୍ୟ ଯେପରି ତାହା ଜାଣିପାରିବ, ମନୁଷ୍ୟ ତାହା ଯେପରି ଜାଣିବ, ଆଉ ମନୁଷ୍ୟ ତାହା ଜାଣିବା ଆବଶ୍ୟକ ରହିଅଛି, ଆବଶ୍ୟକ ରହିଅଛି। କିଛି ବିଷୟକୁ ତ୍ୟାଗ ନ କରିବାର ଆବଶ୍ୟକ, ଯେପରି ସୁକର୍ମ, ଆକୁ ଆମମାନେ ତ୍ୟାଗ ନ କରୁ। କେଉଁ ଯେକୌଣସି ମୂଲ୍ୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ପ୍ରକାରେ ମଧ୍ୟ ଆମମାନେ ଯେପରି ସୁକର୍ମକୁ ଆମମାନେ ତ୍ୟାଗ ନ କରୁ, ଏଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରଥମ ତୀମଥିୟ ପୁସ୍ତକ 6 ଅଧ୍ୟାୟର 10 ପଦ, ପ୍ରଥମ ତୀମଥିୟ ପୁସ୍ତକ 6 ଅଧ୍ୟାୟର 10 ପଦରେ ଲେଖାଯାଇଅଛି, କାରଣ ସମସ୍ତ ପ୍ରକାର ଧନ ଲୋଭ ଅନିଷ୍ଟର ମୂଳ ଅଟେ। କେହି କେହି ସେଥିରେ ଆସକ୍ତ ହୋଇ ସେମାନେ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଯାଇଅଛନ୍ତି। ଅର୍ଥାତ୍ ବିଶ୍ୱାସ ତ୍ୟାଗ କରିବା ଉଚିତ ବିଷୟ ନୁହେଁ। ଯଦି କେହି ବିଶ୍ୱାସ ତ୍ୟାଗ କରେ, ସେ ଡେଫିନେଟଲି ପଥଭ୍ରଷ୍ଟ ହେବ, ସେ ଡେଫିନେଟଲି ପଥଭ୍ରଷ୍ଟ ହୁଏ। ଯେପରି ସୁକର୍ମ କରିବା ଦ୍ୱାରା, ସୁକର୍ମ ତ୍ୟାଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ମନ୍ଦତା ମିଳିଥାଏ, ସେଇ ପ୍ରକାର ବିଶ୍ୱାସ ତ୍ୟାଗ କରିବା ଦ୍ୱାରା ପଥଭ୍ରଷ୍ଟ ମିଳିଥାଏ। କଲସୀୟ ପୁସ୍ତକ 2 ପର୍ବର 11 ପଦ, ଶାରୀରିକ ସ୍ୱଭାବ ତ୍ୟାଗ କରିବା ଉଚିତ ରହିଛି। ଶାରୀରିକ ସ୍ୱଭାବ ତ୍ୟାଗ କଲେ ଖ୍ରୀଷ୍ଟଙ୍କ ସହିତ ଆମମାନେ ସଂଯୁକ୍ତ ହେଇପାରିବା। ଶାରୀରିକ ମନ୍ଦ ସ୍ୱଭାବ ଗୁଡ଼ିକୁ ଧରି ରଖିଥିବା, ତେବେ କେବେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ଆମମାନେ ସଂଯୁକ୍ତ ହେଇପାରିବା ନାହିଁ। ସେଥିପାଇଁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ପାଇଁ ଆମକୁ ଶାରୀରିକ ସ୍ୱଭାବ ଗୁଡ଼ିକୁ ତ୍ୟାଗ କରିବାର ଆବଶ୍ୟକତା ରହିଅଛି। ସୁକର୍ମ ତ୍ୟାଗ କରୁ, ବିଶ୍ୱାସ ତ୍ୟାଗ ନ କରୁ, ଆଉ ଶାରୀରିକ ସ୍ୱଭାବ, ଶାରୀରିକ ଅଭିଳାଷ, ଏ ସମସ୍ତ ବିଷୟକୁ ତ୍ୟାଗ କରିବାର ଆବଶ୍ୟକତା ରହିଅଛି। ଏବଂ ଲୂକ ପୁସ୍ତକ ତାର 14 ଅଧ୍ୟାୟର 33 ପଦ, ଲୂକ ପୁସ୍ତକ 14 ଅଧ୍ୟାୟର 33 ପଦରେ ଲେଖାଯାଇଅଛି, ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, ତାଙ୍କ ନିମନ୍ତେ ଯଦି ସମସ୍ତ ବିଷୟ ଆମମାନେ ପରିତ୍ୟାଗ କରୁ, ମାନେ ଜଗତର ପ୍ରତିଟି ମୋହ ଯଦି ଆମମାନେ ପରିତ୍ୟାଗ କରୁ, ତେବେ ଯେ ଆମମାନେ ତାଙ୍କର ଶିଷ୍ୟ ହେଇପାରିବା, ତାଙ୍କର ଶିଷ୍ୟ ହେଇପାରିବା। ସୁକର୍ମକୁ ତ୍ୟାଗ ନ କରି ଜଗତର ମୋହମାୟା, ଜଗତର ମନ୍ଦ ପ୍ରଲୋଭନ, ମନ୍ଦ ଚିନ୍ତାଧାରା, ମନ୍ଦ ଆମୋଦ ପ୍ରମୋଦ, ମନ୍ଦ ସାଙ୍ଗସାଥି, ମନ୍ଦ ସହଭାଗିତା, ଏ ସମସ୍ତ ବିଷୟ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। ତେବେ ଯାଇ ତାଙ୍କର ଶିଷ୍ୟ ହେଇପାରିବା। ଦାନିଏଲ ପୁସ୍ତକ 9 ପର୍ବର 5 ପଦ, 5 ପଦ ଏବଂ 12 ପଦ, 13 ପଦ ଯଦି ଆମେ ପଢୁ, ଲେଖାଯାଇଅଛି, ସଦାପ୍ରଭୁଙ୍କର ବିଧି ଓ ଶାସନର ପଥ ତ୍ୟାଗ କରିଦେଲେ କ'ଣ ହୁଏ? ତା ତଳକୁ ଲେଖାଅଛି 12 ପଦ 13 ପଦରେ ଅମଙ୍ଗଳ ଆସିଥାଏ। ସଦାପ୍ରଭୁଙ୍କର ବିଧି ଓ ଶାସନର ପଥ ତ୍ୟାଗ କଲେ ଅମଙ୍ଗଳ ଆସିଥାଏ। ମଙ୍ଗଳର ମୁହଁ ଆମେ ଦେଖିପାରିବା ନାହିଁ ଯଦି ଆମେ ସଦାପ୍ରଭୁଙ୍କର ବିଧି ବିଧାନ, ତାଙ୍କର ଶାସନର ପଥ ଯଦି ତ୍ୟାଗ କରୁ। ସେଥିପାଇଁ ସଦାପ୍ରଭୁଙ୍କର ବିଧି ବିଧାନ, ତାଙ୍କର ଶାସନର ପଥ ଯେପରି ଆମମାନେ ତ୍ୟାଗ ନ କରୁ, ଏଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଅଛି। ଯିରିମିୟ ପୁସ୍ତକ 17 ଅଧ୍ୟାୟର 13 ପଦ, ସଦାପ୍ରଭୁଙ୍କର ଉପସ୍ଥିତିକୁ ତ୍ୟାଗ ନ କରିବା ଉଚିତ। ସଦାପ୍ରଭୁଙ୍କର ଉପସ୍ଥିତି, କାରଣ ସଦାପ୍ରଭୁଙ୍କର ଯେଉଁମାନେ ଉପସ୍ଥିତିକୁ ତ୍ୟାଗ କରିଦିଅନ୍ତି, ସଦାପ୍ରଭୁଙ୍କୁ ଯେଉଁମାନେ ତ୍ୟାଗ କରିଦିଅନ୍ତି, ସେମାନେ ଲଜ୍ଜିତ ହେବେ ଏବଂ ସେମାନଙ୍କର ନାମ ଧୂଳିରେ ଲେଖାଯିବ। ସେମାନଙ୍କର ନାମ ଧୂଳିରେ ଲେଖାଯିବ। ସେମାନଙ୍କ ନାମ କୌଣସି କାଗଜରେ କିମ୍ବା କୌଣସି ଜୀବନ ପୁସ୍ତକରେ କିମ୍ବା କୌଣସି ପ୍ରକାର ଅନ୍ୟାନ୍ୟ ପୁସ୍ତକରେ ଲେଖାଯିବ ନାହିଁ, ବରଞ୍ଚ ସେମାନଙ୍କ ନାମ ଧୂଳିରେ ଲେଖାଯିବ, ଯେଉଁମାନେ ସଦାପ୍ରଭୁଙ୍କୁ ତ୍ୟାଗ କରନ୍ତି। ଆଉ କେତେଟା ବିଷୟ, ଯେପରି ହିତୋପଦେଶ ପୁସ୍ତକ 10 ଅଧ୍ୟାୟର 17 ପଦ, ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ। ଅନୁଯୋଗ ଏକ ମଙ୍ଗଳଦାନ ଅଟେ ନିଜକୁ ସୁଧାରିବା ପାଇଁ, କିନ୍ତୁ ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ ବୋଲି ଉଲ୍ଲେଖ କରାଯାଇଅଛି। ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ। ହିତୋପଦେଶ ପୁସ୍ତକ 16ର 17 ପଦ, 16 ଅଧ୍ୟାୟର 17 ପଦ, ମନ୍ଦତା ତ୍ୟାଗ କରିବା ଲୋକ କିନ୍ତୁ ରାଜଦାଣ୍ଡରେ ଚାଲିବ। ମନ୍ଦତା ତ୍ୟାଗ କଲେ ରାଜଦାଣ୍ଡ, ରାଜମାର୍ଗରେ ଚାଲିବ। ଅର୍ଥାତ୍ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତାଙ୍କରି ପଥରେ ସେ ଗମନ କରିବ ମନ୍ଦତା ତ୍ୟାଗ କରିବା ଦ୍ୱାରା, ମନ୍ଦତା ତ୍ୟାଗ କରିବା ଦ୍ୱାରା। ହିତୋପଦେଶ ପୁସ୍ତକ 27 ଅଧ୍ୟାୟର 10 ପଦ, ତୁମ୍ଭର ବନ୍ଧୁକୁ ଓ ତୁମର ପିତାର ବନ୍ଧୁକୁ ତ୍ୟାଗ କର ନାହିଁ।
ସହଭାଗିତା ରକ୍ଷା କରିବାର ଆବଶ୍ୟକତା ରହିଅଛି। ଆଇବ ପୁସ୍ତକ 28ର 28 ପଦରେ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ। ଏବଂ ମୁଖ୍ୟ ବିଷୟ ଯାହାକି ଦ୍ୱିତୀୟ ବିବରଣ ପୁସ୍ତକ 12 ଅଧ୍ୟାୟର 19 ପଦ, ଦ୍ୱିତୀୟ ବିବରଣ ପୁସ୍ତକ 14 ଅଧ୍ୟାୟର 27 ପଦ, ଏ ଦୁଇଟି ପଦରେ ଲେଖାଯାଇଅଛି, ଲେବୀୟମାନଙ୍କୁ ତୁମେ ପରିତ୍ୟାଗ କର ନାହିଁ, ଲେବୀୟମାନଙ୍କୁ ତ୍ୟାଗ କର ନାହିଁ, କାରଣ ସେମାନେ ପରା ତୁମମାନଙ୍କ ମଧ୍ୟରେ ଭୂମିର ବାଣ୍ଟ ପାଇନାହାନ୍ତି, ସେମାନେ ତୁମମାନଙ୍କର ଦାନ ମଧ୍ୟରେ ସେମାନଙ୍କର ପ୍ରତିପୋଷଣ କରିବେ। ଲେବୀୟମାନଙ୍କୁ ତ୍ୟାଗ କର ନାହିଁ, ଅର୍ଥାତ୍ ପାଳକ, ପ୍ରଚାରକ, ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ତ୍ୟାଗ କର ନାହିଁ। କଲେ ଜୀବନ ଅଭିଶପ୍ତ ହେଇଯିବ, କଲେ ଜୀବନ ଅଭିଶପ୍ତ ହେଇଯିବ। ସତର୍କ ହେବାର ଆବଶ୍ୟକତା ରହିଅଛି। କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଏଇ ଦୁଷ୍ଟ ମନୁଷ୍ୟ ସେ ସୁକର୍ମ ତ୍ୟାଗ କରିଦେଇଅଛି। କାରଣ ଆମେ ଜାଣୁ, ସୁକର୍ମ ତ୍ୟାଗକାରୀ ସେ ଆଶୀର୍ବାଦ ବିହୀନ ହୁଏ। ଗୋଟିଏ ସୁକର୍ମ ଦିଆଯାଇଥିଲା ଆଦମଙ୍କୁ, ପରମେଶ୍ୱରଙ୍କର ଉପସ୍ଥିତି ରହିଥିବା ସେଇ ଏଦନ ଉଦ୍ୟାନ ମଧ୍ୟର ରକ୍ଷଣ ବେକ୍ଷଣ ସୁଶୋଭିତ କରିବା, କେଡ଼େ ସୁନ୍ଦର କାର୍ଯ୍ୟ, ତାକୁ ସୁକର୍ମ ବୋଲି ଆମେ କହିପାରୁ। କିନ୍ତୁ ନୟନର ଲୋଭ, ମୁଖର ସୁସ୍ୱାଦର ଲୋଭ, ଏ ସମସ୍ତ ବିଷୟ ଏବଂ ସ୍ତ୍ରୀ ଲୋଭର, ସ୍ତ୍ରୀର କଥାରେ ପଡ଼ି ସେ ସୁକର୍ମ ତ୍ୟାଗ କରିଦେଲେ। ତାପରେ ଜୀବନ ଅଭିଶାପରେ ପରିଣତ ହେଇଗଲା, ଆଶୀର୍ବାଦ ବିହୀନ ହେଇଗଲା। ସେଥିପାଇଁ ସୁକର୍ମ ତ୍ୟାଗକାରୀ ଆଶୀର୍ବାଦ ବିହୀନ ହୋଇଯାଏ। ସୁକର୍ମ ତ୍ୟାଗକାରୀ ସେ ଅଭିଶପ୍ତ ହେଇଯାଏ, ସେ ଅଭିଶାପ ହିଁ ଆଣିଥାଏ। ସୁକର୍ମ ତ୍ୟାଗ କଲେ ଶୈତାନ ସବୁବେଳେ ବେଶୀ ଖୁସି ହେଇଥାଏ, କାରଣ ଆଦ୍ୟରୁ ସେ ହିଁ ସୁକର୍ମ, ଆଦ୍ୟରୁ ସେ ହିଁ ସୁକର୍ମ। କାରଣ ପ୍ରଥମରେ ଯେତେବେଳେ ସେ ଶୈତାନ ହେଇନଥିଲା, ସେ ସମୟରେ ପରମେଶ୍ୱରଙ୍କର ମହିମା, ଗୌରବ, କୀର୍ତ୍ତନ କରିବାର ଦାୟିତ୍ୱ ତାକୁ ମିଳିଥିଲା, ଅର୍ଥାତ୍ ସବୁଠାରୁ ବଡ଼ ସୁକର୍ମ, ତାକୁ ସେ ତ୍ୟାଗ କରିଦେଲେ। ସେଥିପାଇଁ ଆଜି ମଧ୍ୟ ଯେଉଁମାନେ ସୁକର୍ମ ତ୍ୟାଗ କରନ୍ତି, ଶୈତାନ ବହୁତ ବଡ଼ ଖୁସି ହୁଏ। ସୁକର୍ମ ତ୍ୟାଗକାରୀ ମାନଙ୍କ ପାଇଁ ଶୈତାନ ବହୁତ ଖୁସି ହୁଏ। ସୁକର୍ମ ତ୍ୟାଗ କଲେ ଏଇ କାର୍ଯ୍ୟ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟମାନଙ୍କ ମଧ୍ୟରେ ମୁଖ୍ୟ କାର୍ଯ୍ୟ ଅଟେ। ଏହା ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଅଟେ, କାରଣ ପରମେଶ୍ୱର ଆମମାନଙ୍କୁ ସୁକର୍ମ କରିବା ପାଇଁ ସମସ୍ତ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି। ସେଥିପାଇଁ ସୁକର୍ମ ଆମମାନେ ତ୍ୟାଗ ନ କରୁ। ସୁକର୍ମ ତ୍ୟାଗ କରିବା ଦ୍ୱାରା ପରମେଶ୍ୱରଙ୍କର ଅଗୌରବ ହୁଏ। ଲୁସିଫର ତ୍ୟାଗ କରିଥିଲା। ସେଥିପାଇଁ ଆଜି ମଧ୍ୟ ବିଶ୍ୱାସୀମାନେ ଯେପରି ସୁକର୍ମ ତ୍ୟାଗ କରିବେ, ଏଥି ନିମନ୍ତେ ସେ ଭିନ୍ନ ଭିନ୍ନ ଯୋଜନା, ଭିନ୍ନ ଭିନ୍ନ ପ୍ରଲୋଭନ, ଭିନ୍ନ ଭିନ୍ନ କାର୍ଯ୍ୟ, ଭିନ୍ନ ଭିନ୍ନ ମନ୍ଦ ଆମୋଦ ପ୍ରମୋଦ ବିଶ୍ୱାସୀମାନଙ୍କର ସମ୍ମୁଖକୁ ଆଣିଦେଉଅଛି, ଯେପରି ଲୋକମାନେ ସୁକର୍ମ ତ୍ୟାଗ କରିବେ। ମଣ୍ଡଳୀ ମଧ୍ୟରେ ଜଣଙ୍କ ସହିତ ଅଶାନ୍ତି ହେଲା, ମୁଁ ଆଉ ମଣ୍ଡଳୀକୁ ଯିବି ନାହିଁ, ମୁଁ ଆଉ ଯିବି ନାହିଁ। ସୁକର୍ମ ତ୍ୟାଗ କରିବା ଏହା ଅଟେ। ସୁକର୍ମ ତ୍ୟାଗ କରିବା, ଶେଷରେ ସେ ଦୁଷ୍ଟତାର ଆଖ୍ୟା ପାଇବ। ଯେ ସୁକର୍ମ ତ୍ୟାଗ କରେ, ଶେଷରେ ସେ ଦୁଷ୍ଟତାର ଆଖ୍ୟା ସେ ପାଇବ, ଦୁଷ୍ଟତାର ଆଖ୍ୟା ପାଇବ। କାରଣ ଫିଲିପୀୟ ପୁସ୍ତକ ତାର 1 ପର୍ବର 6 ପଦରେ ଲେଖାଯାଇଛି, ସିଏ ବିଶ୍ୱାସୀମାନଙ୍କ ହୃଦୟ ମଧ୍ୟରେ, ତୁମ୍ଭମାନଙ୍କ ହୃଦୟ ମଧ୍ୟରେ ଉତ୍ତମ କର୍ମ ଆରମ୍ଭ କରନ୍ତି। କିଏ? ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ହୃଦୟ ମଧ୍ୟରେ ଉତ୍ତମ କର୍ମ ଆରମ୍ଭ କରନ୍ତି, ଯେପରି ଆମମାନେ ସୁକର୍ମ କରିପାରୁ। ପରୋପକାର କରିବା ଗୋଟିଏ ସୁକର୍ମ ଅଟେ। ବାକ୍ୟ ଶୁଣି ପାଳନ କରିବା ଗୋଟିଏ ସୁକର୍ମ ଅଟେ। ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟକୁ, ଖ୍ରୀଷ୍ଟଙ୍କର ଲୋକମାନଙ୍କର ସହଭାଗିତା ମଧ୍ୟକୁ ଯିବା ମଧ୍ୟ ଗୋଟିଏ ସୁକର୍ମ ଅଟେ, ଗୋଟିଏ ସୁକର୍ମ ଅଟେ। କିନ୍ତୁ କିଛି ଲୋକ ସୁକର୍ମକୁ ପରିତ୍ୟାଗ କରିଦେଇଅଛନ୍ତି। ଆଉ କ'ଣ ସୁକର୍ମ ଅଟେ? ମାଥିଉ ପୁସ୍ତକ 26 ଅଧ୍ୟାୟର 10 ପଦ ଯଦି ଆମେ ପଢିବା, ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତିରେ ପୂର୍ବରେ ସେ ଗୋଟିଏ ଭୋଜ ମଧ୍ୟରେ ରହିଥିଲେ। ଆଉ ସେଇ ଅଞ୍ଚଳର ଗୋଟିଏ କୁକର୍ମୀ ମହିଳା ଆସିଲେ ଏବଂ ଗୋଟିଏ ସୁଗନ୍ଧି ତୈଳ ଆଣିଲେ, ତାଙ୍କୁ ଅଭିଷେକ କଲେ। ଯେତେବେଳେ ତାଙ୍କ ଠାରେ ସେ ତେଲ ଲଗେଇ ଦେଉଅଛନ୍ତି, ଶିଷ୍ୟମାନଙ୍କ ମଧ୍ୟରୁ ଏତେ ଦାମିକା ତେଲ ନଷ୍ଟ କରୁଅଛି, ଏହା ବିକ୍ରି କରାଯାଇ 150 ଟଙ୍କାରେ ବିକ୍ରି କରାଯାଇ ଗରିବମାନଙ୍କୁ, ଦରିଦ୍ରମାନଙ୍କୁ ଦିଆଯାଇଥାନ୍ତା। ଯୀଶୁ ଅତି ସୁନ୍ଦର କଥା କହିଲେ, ସିଏ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଅର୍ଥାତ୍ ଯୀଶୁଙ୍କ ପାଇଁ, ଯୀଶୁଙ୍କ ଉଦ୍ଦେଶ୍ୟରେ କରିଥିବା କାର୍ଯ୍ୟ ସୁକର୍ମ ଅଟେ। ଯୀଶୁଙ୍କର ମହିମା, ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ କରିଥିବା କାର୍ଯ୍ୟ ସୁକର୍ମ ଅଟେ। ଆଉ ଯୀଶୁ ନିଜେ ତାହା ପ୍ରକାଶ କରୁଛନ୍ତି, ସିଏ ମୋ ନିମନ୍ତେ ଉତ୍ତମ କର୍ମ କରିଛି, ମୋ ପ୍ରତି ଉତ୍ତମ କର୍ମ କରିଅଛି, ସେ ସୁକର୍ମ କରିଅଛି, ସୁକର୍ମ କରିଅଛି।
ରୋମୀୟ ପୁସ୍ତକ 2 ପର୍ବର 7 ପଦ। ସୁକର୍ମ କରିବା ଦ୍ୱାରା ଆମେ କ'ଣ ପାଇପାରିବା? ସୁକର୍ମ କରିବା ଦ୍ୱାରା ରୋମୀୟ ପୁସ୍ତକ 2 ପର୍ବର, ଯେଉଁମାନେ ଧୈର୍ଯ୍ୟର ସହିତ ଉତ୍ତମ କର୍ମ ଅର୍ଥାତ୍ ସୁକର୍ମ କରି ଚାଲନ୍ତି, କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ସେମାନଙ୍କୁ ଯେଉଁମାନେ, ସେ ଯିଏ ବି ହଉନା କାହିଁକି, ଧୈର୍ଯ୍ୟର ସହିତ ଆଜି ମନ୍ଦ ପରିସ୍ଥିତି ହେଲେ ମଧ୍ୟ ସୁକର୍ମ କରୁଥିବା, ଆଜି ନିନ୍ଦା ଅପମାନ ଆସିଛି ହେଲେ ମଧ୍ୟ ସୁକର୍ମ କରୁଥିବା, ସୁକର୍ମ କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରିବେ। ସୁକର୍ମ କରିବା ଦ୍ୱାରା ଅନନ୍ତ ଜୀବନ। ସୁକର୍ମ କରିବା ଦ୍ୱାରା ସେଇ ମାଥିଉ ପୁସ୍ତକ 26ର 10 ପଦରେ ଯୀଶୁ ଯାହା କହିଲେ ଯେ ଯେତେବେଳେ ସୁସମାଚାର ପ୍ରଚାର କରାଯିବ, ଏଇ ସ୍ତ୍ରୀ ଲୋକ ବିଷୟରେ ଘୋଷଣା କରାଯିବ, ତାଠାରୁ ଆଉ ବଡ଼ ପୁରସ୍କାର କ'ଣ ଅଟେ ଆଉ ସୁକର୍ମ କରିବା ଦ୍ୱାରା? ଗାଲାତୀୟ ପୁସ୍ତକ 6 ପର୍ବର 9 ପଦ, ଉପଯୁକ୍ତ ସମୟରେ, ଉଚିତ ସମୟରେ ଶସ୍ୟ କାଟିବା ନିମନ୍ତେ ସୁକର୍ମ କରିବାର ଆବଶ୍ୟକତା ରହିଅଛି। ଆମମାନେ ଉତ୍ତମ କରିବାରେ କ୍ଳାନ୍ତ ନ ହେଉ। କ୍ଳାନ୍ତ ନ ହେଲେ ଆମମାନେ, ଶ୍ରାନ୍ତ ନ ହେଲେ ଆମମାନେ ଉପଯୁକ୍ତ ସମୟରେ ଶସ୍ୟ କାଟିବା, ଶସ୍ୟ କାଟିବା। ଦ୍ୱିତୀୟ ଥେସଲନୀକି ପୁସ୍ତକ 2 ପର୍ବର 17 ପଦ। ଦ୍ୱିତୀୟ ଥେସଲନୀକି ପୁସ୍ତକ 2 ପର୍ବର 17 ପଦରେ, ଯୀଶୁ ତୁମ୍ଭମାନଙ୍କୁ ସମସ୍ତ ଉତ୍ତମ କର୍ମରେ ଓ ବାକ୍ୟରେ ସୁସ୍ଥିର କରନ୍ତୁ। ଅର୍ଥାତ୍ ଉତ୍ତମ କର୍ମରେ ଯୀଶୁ ସୁସ୍ଥିର କରନ୍ତୁ। ତାର ଅର୍ଥ ସେ ମଧ୍ୟ ଚାହାନ୍ତି ଆମମାନେ ଉତ୍ତମ କର୍ମ କରୁ, ଉତ୍ତମ କର୍ମ କରୁ। ତେବେ ଏହି ସୁକର୍ମ ଆମେ କି ପ୍ରକାର କରିପାରିବା? ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 21 ପଦ, ନିଜକୁ ଶୁଚି ରଖିଲେ ଆମମାନେ ସମସ୍ତ ଉତ୍ତମ କର୍ମ ନିମନ୍ତେ ପ୍ରସ୍ତୁତ ହେଇପାରିବା, ଯୋଗ୍ୟ ହେଇପାରିବା। ପ୍ରଥମେ ନିଜକୁ, ନିଜର ମନକୁ, ନିଜର ଆତ୍ମାକୁ, ନିଜର ପ୍ରାଣକୁ, ନିଜର ଅଭିଳାଷକୁ, ନିଜର ବ୍ୟବହାରକୁ, ନିଜର ମୁଖକୁ, ନିଜର ଚକ୍ଷୁକୁ, ନିଜର କର୍ଣ୍ଣକୁ ଆମେ ଶୁଚି ରଖିବାର ଆବଶ୍ୟକତା ରହିଅଛି। ତେବେ ଯାଇ ଆମମାନେ ସୁକର୍ମ କରିପାରିବା। ଏବଂ ସୁକର୍ମ କରିବା ପାଇଁ ଫିଲିମନ 1 ଅଧ୍ୟାୟର, ସେଟା ଏକ ହିଁ ଅଧ୍ୟାୟ ଅଛି, 1 ଅଧ୍ୟାୟର 14 ପଦ, ସ୍ୱଚ୍ଛନ୍ଦ ମନରେ ସୁକର୍ମ କରିବାର ଆବଶ୍ୟକତା ରହିଅଛି। ତେବେ ଯାଇ ନିଶ୍ଚିତ ଭାବରେ ପୁରସ୍କାର ରହିଅଛି। କିନ୍ତୁ ଯେ ସୁକର୍ମ ତ୍ୟାଗ କରେ, ଆଜିର ଶାସ୍ତ୍ରାଂଶରେ ସେ ଦୁଷ୍ଟ ଲୋକ ଅଟେ। ଯେ ସୁକର୍ମ ତ୍ୟାଗ କରେ, ସେ ଆଶୀର୍ବାଦ ବିହୀନ ଜୀବନ କାଟିବ। ଯେ ସୁକର୍ମ ତ୍ୟାଗ କରେ, ସେ ଅଭିଶପ୍ତ ହେଇଯିବ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ସୁକର୍ମ ତ୍ୟାଗ ନ କରୁ। ବର୍ତ୍ତମାନ ଆମମାନେ ସୁକର୍ମ କରୁଥାଉ, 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 ନିଶ୍ଚିତ ଭାବରେ ଅନନ୍ତ ଜୀବନ ଆମମାନଙ୍କର ଅଧିକାର ମଧ୍ୟକୁ ଆସିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଯେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରେମମୟ ପରମେଶ୍ୱର, ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର, ଧନ୍ୟବାଦ ହଉ। ପ୍ରଭୁ, ଏହି ସମୟରେ ସୁକର୍ମ କରିବାର ଆବଶ୍ୟକତା, ସୁକର୍ମ କି ପ୍ରକାର କରିପାରିବା, ସେ ବିଷୟରେ ତୁମେ ଆମମାନଙ୍କୁ ଚେତନା ଦେଇଅଛ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର, ଯେପରି ତୁମରି ଗୌରବ ଉଦ୍ଦେଶ୍ୟରେ ଆମେ ସୁକର୍ମ କରି ଆଗକୁ ବଢ଼ୁଥିବୁ, ସେଥିପାଇଁ ତୁମେ ଦୟା କର ପିତା, ଦୟା କର ପ୍ରଭୁ, ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଦୟାମୟ ପ୍ରଭୁ, ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗିନାହିଁ ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ବିଶେଷ ଅନୁରୋଧ କରେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ବାକ୍ୟ ପାଇବେ ଏବଂ କୁକର୍ମରୁ ନିବୃତ୍ତ ରହି ସୁକର୍ମ କରି ପ୍ରଭୁଙ୍କଠାରୁ ଆଶୀର୍ବାଦର ଅଂଶୀ ହୋଇପାରିବେ। ସେଥିପାଇଁ ଦୟାପୂର୍ବକ ଆପଣମାନେ ସେୟାର କରନ୍ତୁ ଏବଂ ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord.